ଆଣ୍ଟି କହୁଛନ୍ତି ପୁଅ, ସେ କହୁଛି ଝିଅ। ଭାଉଜ କିଛି କହୁନାହାନ୍ତି।
ମତେ ଯିଏ ହେଲେ ବି।
ନା ନା, ଯିଏ ନାଇଁ, ଗେସ୍ କର।
କିଛି ଜାଣିପାରୁନି, ମୁଁ ଜାଣିପାରେନି।
ହଉ, ତୁ ହାତ ଧରେ।
ଖୁସି ତ ମୋର ସବୁ ଯାକ।
କଣ ହେଲା?
ତା ସିଏ ଯୋଉଟା ଚାହୁଁଛି ସେ ଧରଲା ଝିଅ। ହେଲା, ଭୋଟ କର।
ହଁ, ଏଠି ଇଏ କଣ ପାଇଁ କହୁଛନ୍ତି ପୁଅ ହବ ବୋଲି?
ସେ କଣ ଦେଖିକି ନା ଜାଣିପାରିଲା?
ସିଏ ପୁଅ ଧରିଲେ।
ଆଚ୍ଛା, ତମକୁ କଣ ପାଇଁ ଲାଗୁଛି ପୁଅ ହବ ବୋଲି?
ପୁଅ ହବ।
କଣ ପାଇଁ?
ଆଜି ମୁଁ ବନେଇବା ପାଇଁ ଯାଉଛି, ମୋର ଗୋଟେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ରୋଜାଲିନ୍ ସୁବୁଧି, ସିଏ ମୋତେ କହିଥିଲେ କି ଭାଉଜ ଗୋଟେ ଚିକେନ୍ ବେସର ବନାନ୍ତୁ। ତ ଆଜି ମୁଁ ଚିକେନ୍ ବେସର ବନେଇବା ପାଇଁ ଯାଉଛି। ଆଜି ଆମେ ଏଇ ରୋଷେଇଟା କାହା ପାଇଁ କରୁଛୁ ଆଉ କାହାକୁ କାହା ଘରକୁ ଯିବୁ ଆଉ ଏ ସବୁ ଗୁଡ଼ାକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ। ତ ମୋତେ ପ୍ରଥମେ ଏବେ ଚିକେନ୍ ବେସର ପାଇଁ କଳା ସୋରିଷ ନେଇଛି ଆଉ ଇଏ ହେଉଛି ଧଳା ସୋରିଷ। କଳା ସୋରିଷ ଆଉ ଧଳା ସୋରିଷ ଆଉ ଇଏ ହେଉଛି ଆମର ଜିରା। ଆକୁ ପ୍ରଥମେ ଆମେ କିଛି ସମୟ ପାଣିରେ ବତୁରେଇକି ଛାଡ଼ିଦେବା। ଚିକେନ୍ ବେସର ପାଇଁ ଆମେ ଚିକେନ୍ ନେଇଛେ, ତା ଦେହରେ ଆମେ ହଳଦୀ, ଏଇଟା ଚିକେନ୍ ଧୁଆ ହେଇଯାଇଛି, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ, ସୋରିଷ ତେଲ ପକେଇକି ଏବେ ଆମେ ଚିକେନଟାକୁ ଗୋଳେଇ ଦେବା। ଆମର ଇଏ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ତେଲ ଗୋଳା ହେଇକି ଆକୁ ଆମେ ଏବେ 15 ମିନିଟ୍ ଖଣ୍ଡେ ରଖି, 15ରୁ 20 ମିନିଟ୍ ରଖିଦେବା। ଏବେ ଆମକୁ ଦରକାର ଇଏ ହେଉଛି କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା, ବିଲାତି ଆଉ ଧନିଆ ପତ୍ର। ଏବେ ଆମେ ଗୋଟେ ମାଟି ପାତ୍ରଟେ ନେଇଛେ, ତାକୁ ଗରମ କରିବା। ପତ୍ରା ହେଇଥିଲା, ତାକୁ ଏବେ ଆମେ ବାଟିଦେବା। ହେଇଗଲାଣି। ଏବେ ଆମେ ଗୋଟିଏ ଛୋଟିଆ ପିଆଜ ଆଉ ଇଏ ହେଉଛି ଅଦା ରସୁଣ, ଆକୁ ମଧ୍ୟ ଏବେ ଆମେ ବାଟିବା। ଅଦା ରସୁଣ ଆଉ ପିଆଜ ପେଷ୍ଟ ଏଇଟା। ମାଟି ପାତ୍ର ଗରମ ହେଇଯାଇଛି, ଏବେ ଆମେ ତା ଦେହରେ ତେଲ ପକେଇବା। ମୁଁ ଏଇଟା ସୋରିଷ ତେଲ ନେଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ, ତେଲଟା ଦେଖନ୍ତୁ ଗରମ ହେଇଗଲାଣି, ଆମେ ଏବେ ପକେଇଦେବା। ମୁଁ ଯାହା ପାଇଁ ରୋଷେଇ କରୁଛି, I Hope ତାକୁ ଭଲ ଲାଗୁ। ଭଜା ହେଉଥିବା ପିଆଜରେ ଟିକେ ଲୁଣ ପକେଇବା, ଯେହେତୁ ଶୀଘ୍ର ଶୀଘ୍ର ଆମ ପିଆଜଟା ଭାଜି ହେଇଯିବ ଆଉ ନରମ ମଧ୍ୟ ହେଇଯିବ, କାରଣ କୌଣସି ବେସରରେ କୌଣସି ମସଲା, ଗୋଟା ମସଲା ପଡ଼ୁନି, ତେଣୁକରି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତା ଦେହରେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣ ପିଆଜ ପେଷ୍ଟ, ତାକୁ 2 ଚାମଚ ପକେଇବା। ଆଉ ଇଏ ମଧ୍ୟ ଟିକେ ଭଲ ଭାବରେ ଭାଜି ହେବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଆ ଦେହରେ ହଳଦୀ ଗୁଣ୍ଡ ପକେଇବା। ତାପରେ ଯାହାକୁ ଯେତିକି ରାଗ ଦରକାର, ଯିଏ ଯେମିତି ରାଗ ଖାଇପାରିବ, କମ୍ ଅଧିକା ସେ ହିସାବରେ ରାଗ ପକେଇବା। ଏବେ 2 ଚାମଚ ଲଙ୍କାଗୁଣ୍ଡ ପକେଇଲି। ତାପରେ ଏବେ ଆମେ ଆକୁ ଭାଜିବା। ଏବେ ଆମର 2ରୁ 3 ମିନିଟ୍ ଟିକେ ଭଜା ହେଇଗଲାଣି। ଆ ଦେହରେ ଏବେ ଆମେ ଆ ଦେହରେ ପକେଇବା। ଏବେ ଆମେ ଚିକେନକୁ କଷିବା। ଚିକେନ ଯେତେ ପର୍ଯ୍ୟନ୍ତ 60ରୁ 70% ପର୍ଯ୍ୟନ୍ତ ସିଝି ନଯାଏ, ସେତିକି ପର୍ଯ୍ୟନ୍ତ ଆମେ ଆକୁ ଆଦେହରେ କୁକ୍ କରିବା।
ମିଡ଼ିୟମ୍ ଆଞ୍ଚରେ ରଖିକିନା କୁକ୍ କରିବା। ଯେହେତୁ ମାଟି ହାଣ୍ଡିରେ ରୋଷେଇ ହେଉଛି, ତା ବାସ୍ନାଟା ବଢ଼ିଆ କିନା ବାହାରିବ। ଆମେ ଆକୁ ଘୋଡ଼େଇ ଦେବା। ଏବେ ଆମେ କାଟିକି ରଖିଥିବା ବିଲାତିକୁ ମଧ୍ୟ ଆଦେହରେ ପକାଇଦେବା। ଆଉ ଟିକେ ବିଲାତିକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏବେ ଆମେ ବାଟିକି ରଖିଥିଲେ ଯେଉଁ ବେସର, ତାକୁ 2-3 ଚାମଚ ପକାଇଦେବା। ତାକୁ ପୁଣି ଗୋଳେଇ ଦେବା। ୟାକୁ 5 ମିନିଟ୍, ଆଉ 5 ମିନିଟ୍ ଖଣ୍ଡେ ଭାଜିବା। ଏବେ ଆମର ହେଇଯାଇଛି ଏଇଟା। ଅଳ୍ପ ପାଣି ଦେଇଦେବା, କାରଣ ବେସର ଦେଲା ପରେ ଅଧିକା ସମୟ ଭଜା ଯାଏନି, ପିତା ଲାଗିଯିବ। ଯେହେତୁ ବେସର ବେଶୀ ପାଣି ମଧ୍ୟ ପଡ଼ିବନି ଚିକେନରେ, ତ ତେଣୁକରି ଅଳ୍ପ ପାଣି ଦେବା। ଦେଖନ୍ତୁ, ଏତିକି ଭାବରେ ପାଣି କି ଭଲ ଭାବରେ ଚିକେନ ମଧ୍ୟ ସିଝି ଯାଇଛି। ଏବେ ଆମର ଆଉ ଟିକେ ପାଣି ଦେଇକିନା ଗୋଳେଇ ଦେବା, ତାକୁ ଗୋଳେଇ ଦେବା। ଟିକେ ଫୁଟିଗଲେ ଆମେ ଆ ଦେହରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା ଆଉ ଗୋଟେ 2-3 ମିନିଟ୍। ଏବେ ଆମେ ଦେଖିବା, ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ତା ଦେହରେ କାଟିକି ଯେଉଁ ରଖିଥିଲେ ଧନିଆ ପତ୍ର, ତାକୁ ପକାଇଦେବା। ଚିକେନ ବେସରର ବାସ୍ନାଟା ମଧ୍ୟ ବଢ଼ିଆ ଆସୁଛି। ମୁଁ ତ ସବୁ କହିଦିଏ, ଆଉ ଖାଇବା ଲୋକ କ'ଣ କହିବେ? ଖାଇଲା ପରେ ଯେଉଁମାନେ ଯାହା କହିବେ। ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବା। ଏବେ ଆମେ ଆକୁ, ଇଏ ଆମର ଚିକେନ ବେସର ହେଇଗଲାଣି। ଏବେ ଆମେ ଆକୁ ବନ୍ଦ କରିଦେବା। ଚିକେନ ବେସର ମୋର ଜଣେ ସବସ୍କ୍ରାଇବର ରୋଜାଲିନ୍ ସୁବୁଧି, ସିଏ କହିଥିଲେ, ବହୁତ ଦିନ ପୂର୍ବରୁ କହିଥିଲେ, କିନ୍ତୁ ଆମେ ଯେହେତୁ ନଥିଲୁ, ବାହାରେ ଥିଲେ, ତ ତେଣୁକରି ଆସିଲା ପରେ ୟାକୁ ତମେ ପ୍ରଥମ ଥର ହିଁ ଖାଇବ। ମୁଁ ବି ପ୍ରଥମ ଥର କରିଛି। ଖାଇକିନା କୁହ ତମକୁ କିପରି ଲାଗେ। ମାଛ ବେସର ତ ବହୁତ ଥର ଖାଇଥିବ।
ମାଛ ବେସର ବି ମତେ ଭଲ ଲାଗେ, କିନ୍ତୁ ଚିକେନ ବେସର ଦେଖିବାକୁ ତ ବଢିଆ ଲାଗୁଛି, ଆଉ ବାସ୍ନାଟା ବି ବହୁତ ବଢିଆ, ବହୁତ ଭଲ ବାସ୍ନା ଅଛି।
କିନ୍ତୁ ଚିକେନ ବେସର? ବାସ୍ନା,
ତେଣୁ ଗୋଟେ ନୂଆ ପ୍ରକାର ଲାଗିବ ବୋଲି ମୋର ଆଶା। ୟା ପରେ ଲଙ୍କା କଣ ପାଇଁ ଦେଇଛ? ପୁରା ଗ୍ରୀନ।
ସେ ତମକୁ ଜଗିବ।
ଆଚ୍ଛା, ଟିକେ ତାହେଲେ ଝୋଳଟା ଟିକେ ଚାଖିବା।
ସେଇଟା କୁହ। ଭଲ ଅଛି?
ପୁରା ହେଲ୍ଦି ହେଲ୍ଦି ଝୋଳ ଅଛି।
ଆଉ ଆଜି ତ ଆମେ ଯେହେତୁ ଜିନାଙ୍କ ଘରକୁ ଯାଉଛେ, ଆଉ ସେଠି ମଧ୍ୟ ପଚାରି ବୁଝି ନେବ ତାଙ୍କୁ କିପରି ଲାଗିଲା।
ଓହ, ବଢିଆ, ବହୁତ ସୁନ୍ଦର। ତ ଆଉ ଏ ଛୋଟିଆ ଚାମଚ ଯେମିତି ଦେଇଛ,
ଚାମଚଟା ଷ୍ଟାଇଲ ନୁହଁ, ହାତରେ ଖାଅ।
ଆଚ୍ଛା, ହାତରେ ଖାଇବା।
ଏ କଣ ତମେ ସେ ଚାମଚରେ ଟେକି ପାରିବ ନା କଣ? ହାତ ବ୍ୟବହାର କରିବା।
ପୁରା ବଢିଆ ସିଝି ଯାଇଛି ମାଂସଟା।
ମାଟି ହାଣ୍ଡିରେ କରିଛି।
ମାଟି ହାଣ୍ଡିର ବି ଗୋଟେ ବାସ୍ନାଟେ ଆସୁଛି।
ହଁ ହଁ
ସ୍ମୋକି ଫ୍ଲେଭର ଟିକେ ଲାଗୁଛି। ଡେଫିନେଟଲି ଇଏ ମୁଁ ତ ସଜେଷ୍ଟ କରିବି, ଇଏ ସମସ୍ତେ ଗୋଟେ ଥର ଲେଖା କରିବା କଥା, କାରଣ ମାଛ ବେସର କରୁଛେ, ଚିକେନ ଅଲମୋଷ୍ଟ ବୋଧେ ସେମ୍ ପ୍ରକାରର।
ସେମ୍ ପ୍ରକାର, କିନ୍ତୁ ଆଥିରେ ଆମ୍ବୁଲଟା ପଡ଼ିନି ହେଲା।
ଓହୋ, ଆଚ୍ଛା।
ଖଟାଟା ବିଲାତି ଯେହେତୁ ପଡ଼ିଛି, ମୁଁ ଯେତେବେଳେ ହଁ, ମାଛ ବେସର ମୁଁ କରେ ଯେତେବେଳେ, ମୁଁ ବିଲାତି ବି ପକାଏ ଆଉ ଆମ୍ବୁଲ ବି ପକାଏ, କିନ୍ତୁ ଏଇଥିରେ ଆମ୍ବୁଲ ପକେଇନି।
ଖଟା ତ ଭଲ ଆସୁଛି। କିନ୍ତୁ ବଢିଆ ଲାଗୁଛି ଆଉ ଖଟା ବି ଲାଗୁଛି, ମୁସ୍କିଲ ଲାଗୁଛି, ବଢିଆ ଲାଗୁଛି ସତରେ। ୟାକୁ ରୁଟି ସହିତ ଖାଇହବ, ଭାତ ସହିତ ଖାଇହବ। ଏହାର ଟେଷ୍ଟ ଯେମିତି ଅଛି, ସମସ୍ତଙ୍କୁ ବଢିଆ କମ୍ପ୍ଲିମେଣ୍ଟ କରିବ, ବହୁତ ବଢିଆ।
ତ ରୋଜାଲିନ ସୁବୁଧିକୁ କୁହ, ଧନ୍ୟବାଦ ଜଣା।
ହଁ, ଡେଫିନେଟଲି ରୋଜାଲିନ ସୁବୁଧି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯୋଉ ତାଙ୍କର ଯୋଉ ଇଚ୍ଛା ଶକ୍ତି ବଳରେ ମତେ କିଛି କିଛି ନୂଆ ଖାଦ୍ୟ ମିଳୁଛି।
ସେ ଆ ପୂର୍ବଥର ସେ ପାମ୍ପଡ଼ ତରକାରୀ କହିଥିଲେ, ମୁଁ ପାମ୍ପଡ଼ ତରକାରୀ ବନେଇଥିଲି, କିନ୍ତୁ ତାଙ୍କ ନାଁ ନିଆ ହେଇନଥିଲା। ତ ତେଣୁକରି ରୋଜାଲିନ ସୁବୁଧି, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଚିକେନ ବେସର ବନେଇଛି। ଦେଖି ସାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବ ଯେ ମୁଁ ଠିକ ଠାକ ବନେଇଛି କି ନାହିଁ।
ଦେଖି ସାରିଲା ନୁହେଁ, ଦେଖି ସାରିଲା ପରେ, ନିଜେ ଟ୍ରାଏ କରିସାରିଲା ପରେ ଠିକ୍ ଅଛି ନା ନାହିଁ ତାପରେ ଯାଇ କହିବେ। ଆଉ ଦେଖି ସାରିଲା ପରେ ତ ମୁଁ ବି କହିଦେଉଛି ଦେଖି ସାରିଲା ପରେ ଭଲ ଲାଗିବ ବୋଲି, କିନ୍ତୁ ଟେଷ୍ଟ କଲା ପରେ ମୁଁ ଯେମିତି କହୁଛି ଯେ ହଁ, ଏଇଟା ବଢ଼ିଆ ହେଇଛି ବେସରଟା।
ତାହେଲେ ମୁଁ ଯାଉଛି ସେ ରୋଜାଲିନ ସୁବୁଧି ଘରକୁ, ତାଙ୍କ ଘରେ ବନେଇକି ଦେବି ଆଉ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା ହଉ, ଠିକ ଅଛି। ତ ଚାଲ ଆମେ ଏବେ ଯିବା, ବାହାରିବା ହଁ ଜିନା ଘରକୁ।
ଚିକେନ ବେସର।
ହଁ, ଢଗଟା ହେଲାନି, କୁହ, ଭୁଲି ଯାଇଥିଲି, ସରି।
ଚିକେନ ବେସର।
ଏଇଥିପାଇଁ ଜଗିଛନ୍ତି ସମସ୍ତେ।
ଚିକେନ ବେସର ଖାଇବା ପାଇଁ ସ୍ତ୍ରୀଙ୍କ ପଛରେ ହୁଏ ନସର ପସର। ସ୍ତ୍ରୀ ଯେତେବେଳେ ରୋଷେଇ ନେକ୍ସଟ ଟାଇମ୍ କରିବେ, ମୁଁ ଖାଲି ନସର ପସର ହେବି, କେତେବେଳେ ସରିବ ଆଉ ମୁଁ କେତେବେଳେ ଖାଇବି।
ଏବେ ଆମେ ପହଞ୍ଚିଲୁ କାହା ଘରକୁ, ଚାଲନ୍ତୁ ଯିବା।
ଷ୍ଟେଡି ଗୋ। କଣ ଖବର?
ଆଜି ଆମେ ଜିନା ପାଖକୁ ଆସିଛୁ। ଦେଖ ଜିନା।
ଖାଇବା ଖାଇବା ଥିଲା ଯାହା ହଉ, ମାନେ ମୋର ଟାଇମ୍ ଯେହେତୁ ପାଖେଇ ଆସିଲାଣି ଲାଷ୍ଟ ବୋଧେ, ୟା ପରେ ଆଉ କାହା ଘର ଅଛି ମୁଁ ମନେ ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ଥିଲା। ଯେହେତୁ ମୁଁ ତ 7 ମନ୍ଥ ଯାଏ ବି ନନଭେଜ୍ ଖାଇ ପାରୁନଥିଲି, ତା ପରଠୁ ଟିକେ ଟିକେ ଯେହେତୁ ଖାଇଲି, ଆଜି ଗୋଟେ ଡିଫରେଣ୍ଟ ଖାଇଛି। ମାନେ ମୋର ଏକ୍ସପେକ୍ଟେସନ ଥିଲା ଭାଉଜ ବିରିୟାନୀ ବନାନ୍ତି।
ମୁଁ ତାଙ୍କର ବାହାଘର ଯେତେବେଳେ ସରିଗଲା, ରୁଦ୍ର ଆଉ ଜିନାକୁ ମୁଁ ବିରିୟାନୀ କରିକି ଦେଇଥିଲି ଘରୁ।
ବିରିୟାନୀ।
ସେଟା ଘରକୁ ଆସିଥିଲେ, କିନ୍ତୁ ଭାବିଲି କି ଆଜି, କିନ୍ତୁ ମୋର ଜଣେ ସବସ୍କ୍ରାଇବର କହିଥିଲେ କି ଚିକେନ ବେସର ବନା, ମୁଁ ତାଙ୍କ କଥାକୁ ରଖିକି ତମ ପାଇଁ ବନେଇଥିଲି ଚିକେନ ବେସର।
ବଢିଆ ହେଇଥିଲା ଚିକେନ ବେସର ଆଉ ଗୋଟେ ମାଛ ମାଛ ମସଲା ତ ଏକା ସାଙ୍ଗରେ ଖାଇନି, କିନ୍ତୁ ଚିକେନ ବେସରଟା ଦେଖି ଯେହେତୁ ବେସର ହେଇଥିଲା ମୁଁ ଖାଇଛି, ବହୁତ ୟମି ଥିଲା।
ମାଛ ମସଲା।
ଭାଉଜ ଭଲ ବନାନ୍ତି ଆଗରୁ ପ୍ରୁଭ୍, କାହିଁକିନା ତାଙ୍କର ଏବେ ସେଥିପାଇଁ ବହୁତ ଏକ୍ସପେରିମେଣ୍ଟାଲ ୟୁଟ୍ୟୁବରେ ଦେଖୁଛି ରୋଷେଇ। ଆଉ ଯିଏକି ଆମର ଜେଜୁ ମାନେ ସୀତମ ଭାଇ ସମସ୍ତଙ୍କର ଫେଭରେଟ୍, ସିଏ ତ ଖାଲି ଖାଆନ୍ତି ଆଉ ଆଜି ଖାଇଛନ୍ତି ନା?
ଚାଖନ୍ତି। ହଁ, ଚାଖିକି ଆସିଛନ୍ତି ତମ ପାଖକୁ ପ୍ରଥମେ ଚାଖିଲେ, ସେ ଭଲ ଅଛି କହିଲେ।
ସେଇଥିପାଇଁ ସେ ଆସୁ ଆସୁ କହୁଛନ୍ତି ବଢିଆ ଅଛି, ମୁଁ ଟିକେ ଖାଇଦେଇକି ଆଇଛି, ବଢିଆ ଅଛି, ମୁଁ ଟିକେ ଖାଇଦେଇକି ଆଇଛି। ହଁ।
ମାନେ ଦେଖ।
ହଁ, ମୋ ବିଷୟରେ କଣ ଡିସ୍କସନ ହେଲା?
କହିବା ଏବେ ଦେଖ, ମୁଁ ବନେଇଦେଲି ହେଲା, ମୁଁ ବନେଇଦେଲା ପରେ ଜଣେ ଖାଇସାରିଲା ପରେ କଣ ସେଟା ଭଲ ଲାଗିଲେ ଆମେ ଖାଇବା, ନହେଲେ ଖାଇବାନି।
ଆରେ ଚିକେନ ସବୁଠୁ ବେଶୀ ଭଲ ଲାଗେ ହଉଛି ରୁଦ୍ରକୁ।
ମୁଁ ସେଇଥିପାଇଁ ଭାବିଲି, ମୁଁ କହିଲି ଚିକେନ ତାଙ୍କୁ ଭଲ।
ମତେ ପଚାରିଲା ବେଳକୁ ମୁଁ ସେୟା କହିଲି, ମୁଁ କହିଲି ନା, ମୁଁ ତ ଯାହା ଖାଇବି ସେ ତ ଖାଇବେ।
ନାଇଁ ନାଇଁ, ତମେ ଚାଖିବ, ସିଏ ଖାଇବେ।
ବହୁତ ବଢିଆ ଥିଲା। Thank you ଭାଉଜ, thank you so much.
କଣ ଇଚ୍ଛା ଅଛି, ପୁଅ ହବ ନା ଝିଅ ହବ?
କଣ ହବ କିଏ କହିବ?
ଟିମ୍ ଗର୍ଲ, ଟିମ୍ ବୟ, କିଏ ବି ହେଲେ ଚଳିବ।
କନଫ୍ୟୁଜ, କାହିଁକିନା ଆଈ ବର୍ତ୍ତମାନ
ଇଚ୍ଛା ଅଛି ଗୋଟେ ଝିଅଟା ହେଲେ ତାକୁ ସଜ କରିବାକୁ।
ଏ ଆଣ୍ଟି କହୁଛନ୍ତି ପୁଅ, ସେ କହୁଛି ଝିଅ, ଭାଉଜ କିଛି କହୁନାହାନ୍ତି।
ମତେ ଯିଏ ହେଲେ ବି
ନା ନା, ଯିଏ ନାଇଁ, ଗେସ୍ କର।
କିଛି ଜାଣିପାରୁନି, ମୁଁ ଜାଣିପାରେନି।
ହଉ, ତୁ ହାତ ଧରେ।
ସଜ କାହାକୁ କରିବ?
ଖୁସି ତ ମୋର ସବୁ ଜାଗା।
କଣ ହେଲା?
ତା ସିଏ ଯୋଉଟା ଚାହୁଁଛି ସେ ଧରଲା ଝିଅ। ହେଲା, ଭୋଟ କର।
ହଁ, ଏଠି ଇଏ କଣ ପାଇଁ କହୁଛନ୍ତି ପୁଅ ହବ ବୋଲି?
ସେ କଣ ଦେଖିକି ନା ଜାଣିପାରିଲା।
ସିଏ ପୁଅ ଧରିଲେ।
ଆରେ ଏଇଟା ଦେଖା ହେଇଛି, ଏଇଟା
ଆଚ୍ଛା, ତମକୁ କଣ ପାଇଁ ଲାଗୁଛି ପୁଅ ହବ ବୋଲି?
ପୁଅ ହବ।
କଣ ପାଇଁ ଲାଗୁଛି ତମକୁ?
ତାର ପେଟଟା ପୁରା ତଳକୁ ଅଛି।
ଓ, ପେଟ ତଳକୁ ଅଛି ବୋଲି।
ନହେଲେ ଝିଅ ହେଲେ ଉପରୁ ଖାଉଛି।
ହଁ, ତେଣୁ ପୁଅ ହଉ ବା ଝିଅ ହଉ,
ଯାହା ହଉଛି ହଉ, ଭଲରେ ହେଇଯାଉ।
ଯାହା ହଉଛି ହଉ।
ଭଲରେ, ମୁଁ ତ ସେୟା କହୁଛି, ଛୁଆଟେ ସୁସ୍ଥ ସବଳ ହେଇକି ଜନ୍ମ ହବ।
ଗୋଟେ healthy baby. ଏକ୍ସାଇଟମେଣ୍ଟ ତ ରହିବ, ମାନେ ସେଇଟା ତ।
ତମେ ଆଜ ମା ହିସାବରେ ପ୍ରଥମ ଯେତେବେଳେ ଛୁଆଟା ବାହାରିଲା, ତମେ ଆଉ କିଛି ପଚାରିବନି, ତା କାନ୍ଦ ଶୁଣିକି ତମେ ପୁରା ଶାନ୍ତିରେ ଶୋଇପଡ଼ିବ।
ହଁ, କ୍ରସ୍ ଫିଙ୍ଗର।
ଭଗବାନଙ୍କର ତମ ପାଖରେ ଥାଉ।
କ୍ରସ୍ ଫିଙ୍ଗର ଯେ ମହାବୀରଙ୍କ ଆଶୀର୍ବାଦରୁ ଗୋଟେ ସୁନ୍ଦର ଛୁଆଟେ।
ତାପରେ ଆହୁରି ଗୋଟେ ଗେମ୍ ହେଇଯାଇଛି ନା, ଯୋଉ vote for boy, vote for girl, ସେଇଟା ବି ଜଣା ପଡିବ।
କମେଣ୍ଟ ଭୋଟ କରନ୍ତୁ।
ସେଟା ଆମେ ପଛରେ
ସେ କହିବେ କମେଣ୍ଟରେ ଭୋଟ କରନ୍ତୁ।
କମେଣ୍ଟରେ ଭୋଟ କରିବେ, ସେଟା ଆମେ ପଛରେ ଦେଖେଇବା।
ୟେସ୍।
କିନ୍ତୁ ତମର ଭଲରେ ଭଲରେ ହେଇଯାଉ।
ହେଲା ପରେ ସମସ୍ତେ ଜାଣିବେ।
ତେଣୁ ଇଏ ଯୋଉମାନେ ପୁଅକୁ ଚାହୁଁଛନ୍ତି, ସେମାନେ ପୁଅ।
ୟାର ମନ ଦୁଃଖ ହେଇଯିବ, ସେ ଝିଅ ଫୋଟରେ ଅଛି।
ଇଏ ଆଉ ତା ଆଈ ପୁରା ରାସ୍ତାରେ ଝଗଡା ହବାର ଥିଲା।
ହଁ, ଆଣ୍ଟି କହୁଛନ୍ତି ପୁଅ, ଇଏ କହୁଛି ଝିଅ, ତେଣୁ କଣ କରିବା ଦେଖିବା।
କଣଟା ମିଳିଲା ଦେଖି ଗିଫ୍ଟ।
ଗିଫ୍ଟ ମିଳିଛି।
ପୁଅ ମିଳିଲା। ଆମେ ଭାବିଥିଲୁ ଯେ ଘଣ୍ଟାଟେ ରହିବୁ ବୋଲି, କିନ୍ତୁ ଆମେ ଗପଟା ଏତେ ଜୋରସୋର ଚାଲିଲା
କେତେଟା ବାଜିଲାଣି?
ସେ ପାଖାପାଖି ଗୋଟେ 3-4 ଘଣ୍ଟା ହେଇଗଲା।
ହଁ, 4 ଘଣ୍ଟା ପଳେଇଛି।
ହଁ, ଆ ଭିତରେ ୟା ଭିତରେ ରୁଦ୍ର ଯାଇକି ବଢିଆ ବଢିଆ ପକୋଡା ଫକୋଡା ସବୁ ଆଣିକିନା ମଧ୍ୟ
ଜଣା ପଡିଲାନି।
କଫି ସପ୍ ବି ହେଇଯାଇଥିଲା।
ଆଉ ପୁଣି କଫି, ବଢିଆ କଫି ବନେଇକି ଦେଲା।
ବନେଇଥିଲେ। ଓହୋ, ମୁଁ କହିଲି ଭିଡିଓ କରିବି ବୋଲି।
ଗୋଟେ କଫିଟା ବନେଇଲା କିଏ?
ବନେଇଲା କି ସେଇଟା ସସ୍ପେନ୍ସ ରଖିବେ ବୋଲି ସେ ଆଉ ଦେଖେଇଲେନି। ତମ ରୁଦ୍ର ବନେଇଲେ, ଭାଇଙ୍କ ନାଁ ହେଲା।
ଆମେ ରହୁଛୁ।
ସିଏ ବି ହାତ ଦେଇଛନ୍ତି, ଶ୍ରୀତମ ଭାଇ ବି ହାତ
ହାତ ଦେଇଛନ୍ତି ତ, ସେଥିପାଇଁ।
ଆଉ ଆମେ ଦି ଜଣ ଯାକ ହଉଛି ରବିବାର ଜନ୍ମ ବାଲା ନା, ସେଇଥିପାଇଁ ଗୁଣ ଗୁଡାକ ବହୁତ ମିଶେ ରୁଦ୍ରର ମୋର।
ସବୁ ସମାନ ମିଶି ଯାଉଛି କି? ରାଶି ବି ପାଖାପାଖି ଅଛି, ମାନେ ଲଗ୍ନ ରାଶି ବି।
ହଁ, ଲଗ୍ନ ରାଶି, ହଁ, ସତ କଥା। ତେଣୁ
ଛୁଆଟା ପଡିଯିବ।
ଏଇଟା ଆଣ୍ଟିଙ୍କୁ ଦେଇଦେବା, ସେ ଭୋଟ ଫର ପୁଅ କାହିଁ କରିଛନ୍ତି, ତେଣୁ ତାଙ୍କୁ ଧରେଇଦେବା ଏଇଟା।
ଏଇଟା ପୂର୍ଣ୍ଣମ ଭାଉଜଙ୍କର।
ମାନେ ଗିଫ୍ଟ ଦିଆହେଲା।
କେତେ ବଢିଆ ଏମିତିଆଟା ଅଛି ଆମ ଘରେ।
ମୁଁ ତ ସବୁବେଳେ ଦେଖୁଛି ୟୁଟ୍ୟୁବ ଚ୍ୟାନେଲ, ଆପଣ ମାନେ ବି ସେମିତି ଦେଖନ୍ତୁ, ପୁରା ସବସ୍କ୍ରାଇବ, ଲାଇକ୍, ସେୟାର ବହୁତ କରନ୍ତୁ ଆଉ ଆଶୀର୍ବାଦ ବି କରନ୍ତୁ ଭଲରେ ଭଲରେ ମୋ ବେବି
ଭଲରେ ଭଲରେ ସମସ୍ତେ ଟିନାକୁ ଆଶୀର୍ବାଦ କରନ୍ତୁ, କେମିତି ଭଲରେ ଭଲରେ ସୁସ୍ଥ ସବଳ ଛୁଆଟିକେ ଜନ୍ମ ହଉ।